ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଆମେ ଅନୁଶୀଳନୀ 6ର ସିର 13 ନମ୍ବର କୋଶ୍ଚିନ୍। 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର, ଯାହାର ଶୀର୍ଷ କୋଣ 45 ଡିଗ୍ରୀ ହେବ। ଠିକ ଅଛି, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଛି, ମନେକର ଏହାର କେନ୍ଦ୍ର ଓ। ଏଠି ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବା। ମନେକର ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯାହାକି ଦତ୍ତ ବୃତ୍ତରେ ପରିଲିଖିତ ହେଇଛି। AB is equal to AC ଏହାର। ଠିକ ଅଛି, ହେଲେ ଏହାର ଶୀର୍ଷ କୋଣର ପରିମାଣ ଦେଇଛି 45 ଡିଗ୍ରୀ। ମନେକର ଏଇଟା 45 ଡିଗ୍ରୀ ହେଲା। ଏଇଟାକୁ ଆମେ କିଭଳି ଅଙ୍କନ କରିବା? ଯେହେତୁ ତ୍ରିଭୁଜ ABC ଦତ୍ତ ବୃତ୍ତର ପରିଲିଖିତ ହେଇଛି, ତେଣୁ AB ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ, ଯାହାକି ବୃତ୍ତକୁ ମନେକର ଡି ବିନ୍ଦୁରେ ଛେଦ କରୁ। AC ବୃତ୍ତକୁ ମନେକର ଇ ବିନ୍ଦୁରେ ଛେଦ କରୁ। BC ବୃତ୍ତକୁ ମନେକର F ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ଦେଖିବା AB ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ, AB ବୃତ୍ତକୁ ସ୍ପର୍ଶ କରୁଛି। OD ଯଦି ଅଙ୍କନ କରିବା ତାହେଲେ OD AB ପ୍ରତି ଲମ୍ବ ହେବ ବା ଏହାର ପରିମାଣ 90 ଡିଗ୍ରୀ। ସେଇଭଳି AC ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ, ଯାହା ବୃତ୍ତକୁ ଇ ବିନ୍ଦୁରେ ସ୍ପର୍ଶ କରୁଛି, ଇ ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ଯଦି ଆମେ OE ବ୍ୟାସାର୍ଦ୍ଧ ଅଙ୍କନ କରିବା ତାହେଲେ OE AC ପ୍ରତି ଲମ୍ବ ବା ଏହାର ପରିମାଣ 90 ଡିଗ୍ରୀ ହେବ। ଠିକ ଅଛି, ବର୍ତ୍ତମାନ ଦେଖ ADOE ଚତୁର୍ଭୁଜକୁ ଦେଖିବା। ADOE ଚତୁର୍ଭୁଜର ଚାରୋଟି କୋଣର ପରିମାଣ କେତେ? 360 ଡିଗ୍ରୀ। ଯେକୌଣସି ଗୋଟେ ଚତୁର୍ଭୁଜର ଚାରୋଟି କୋଣର ପରିମାଣ 360 ଡିଗ୍ରୀ। ଏଇଠି ଦେଖ ତିନୋଟି କୋଣର ପରିମାଣ ଦେଇଦେଇଛି। ଏଇଟା ହେଉଛି 45 ଡିଗ୍ରୀ, ଶୀର୍ଷବିନ୍ଦୁ ଦେଇଛି, ସେ ଦତ୍ତ ଅଛି। ଏଇଟା 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ ହେବ। ଟୋଟାଲ ହେଲା ଆମର 225 ଡିଗ୍ରୀ ହେଲା। ଚାରୋଟି କୋଣର ପରିମାଣ 360 ଡିଗ୍ରୀ, ତିନୋଟି କୋଣର ପରିମାଣ ମିଶି ହେଲା 225 ଡିଗ୍ରୀ। ଅତଏବ ଚତୁର୍ଥ କୋଣର ପରିମାଣ କେତେ ଆସିବ? 135 ଡିଗ୍ରୀ। ଏଇଟା ଆସିଲା 135 ଡିଗ୍ରୀ। ଏଇଠି ଗୋଟିଏ ଆମେ ରେଖା ଅଙ୍କନ କରିବା। ବର୍ତ୍ତମାନ ଆମେ ଏହାକୁ କିଭଳି ଅଙ୍କନ କରିବା ଦେଖିବା। ସେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ 2.5 ସେଣ୍ଟିମିଟର। ପ୍ରଥମେ ଆମେ 2.5 ସେଣ୍ଟିମିଟର ନେଇ ବୃତ୍ତଟି ଅଙ୍କନ କରିବା। 2.5 ନେଲେ ବୃତ୍ତଟିଏ ଅଙ୍କନ କଲେ। ବୃତ୍ତର କେନ୍ଦ୍ର ଓ ହେଉ। ଆମେ କେନ୍ଦ୍ରରୁ ଯେକୌଣସି ଗୋଟିଏ ବ୍ୟାସାର୍ଦ୍ଧ ନେବା। ଏଟାକୁ ଆମେ ଡି ନାଁ ଦେବା। ବର୍ତ୍ତମାନ ଇ ବିନ୍ଦୁ ବୃତ୍ତର କେଉଁଠି ପାଇବା ଆମେ? ଇ ବିନ୍ଦୁ କେଉଁଠି ପାଇବା? ଏଇଟା ଆସିଲା ଆମର 135 ଡିଗ୍ରୀ। DOE angle ଆସିଲା ଆମର 135 ଡିଗ୍ରୀ। ଏଇଠି ଆମେ କାହିଁକି ଆସିବ ସେଟା ଆମେ ଦେଖିଲେ, ଏଇଟା 135 ଡିଗ୍ରୀ। ତେଣୁକରି OD ପ୍ରତି ଆମେ ଯଦି 135 ଡିଗ୍ରୀ ଅଙ୍କନ କରିବା ତାହେଲେ ତାହା ଇ ବିନ୍ଦୁ ଦେଇ ଯିବ। ଏଠି ଆମେ 135 ଡିଗ୍ରୀ ଅଙ୍କନ କରିବା। 135 ଡିଗ୍ରୀ କିଭଳି ଅଙ୍କନ କରିବା? ଏଇଟା ହେଲା 60, 120, 180, 180, 120କୁ ଆମେ ଯଦି ଭାଗ କରିବା ପାଇବା 150। 150କୁ 120କୁ ଯଦି ଆମେ ଭାଗ କରିବା ପାଇବା ଏଇଠି ଆମେ ପାଇଲେ 135 ଡିଗ୍ରୀ। 135 ଡିଗ୍ରୀ ଅଙ୍କନ କଲା ପରେ ତାହା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ସେଇଠି ଆମେ ପାଇବା ଇ ବିନ୍ଦୁ। ଏଇଟା 135 ଡିଗ୍ରୀ, ତେଣୁ ଏଇଠି ଆମେ ପାଇବା ଇ ବିନ୍ଦୁ। ବର୍ତ୍ତମାନ ବୃତ୍ତ ଉପରେ ଦୁଇଟି ବିନ୍ଦୁ ପାଇଲେ ଡି ଆଉ ଇ, ଡି ଆଉ ଇ, ଅର୍ଥାତ୍ ଏ ବି ଅଙ୍କନ କରିବା ଏବଂ ଏ ସି ଅଙ୍କନ କରିବାରେ ଆମକୁ କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ଡି ବିନ୍ଦୁରେ ଗୋଟିଏ ସ୍ପର୍ଶକ ଅଙ୍କନ କରିବା। ସେଇଭଳି ଇ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଏ ଦୁଇଟି ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେଉଛି ଏ। ଠିକ, ଏ ସ୍ପର୍ଶକ ଏବଂ ଏ ସ୍ପର୍ଶକର ଛେଦ ବିନ୍ଦୁ ଯୋଉଠି ହେଲା ସେଇଟା ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ ଆମକୁ ଦରକାର ବି ବିନ୍ଦୁ ଆଉ ସି ବିନ୍ଦୁ। ଠିକ ଅଛି, ବି ବିନ୍ଦୁ ସି ବିନ୍ଦୁ ଆମେ କିଭଳି ପାଇବା? ଦେଖ, ଆମେ କେନ୍ଦ୍ର ଓ ଏବଂ ଏ ବିନ୍ଦୁକୁ ଯୋଗ କରିବା, ଏହାକୁ ବଢ଼େଇ ଦେବା। ବୃତ୍ତର ଯେଉଁ ବିନ୍ଦୁରେ ଏଇ ରେଖା ଛେଦ କଲା ସେଇଠି ଆମେ ପାଇଯିବା ଏଫ୍ ବିନ୍ଦୁ। ବର୍ତ୍ତମାନ ଏଫ୍ ବିନ୍ଦୁ ଯେତେବେଳେ ପାଇଗଲେ, ଏଫ୍ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିପାରିବା, ଯାହା ଏ ଦୁଇଟି ସ୍ପର୍ଶକକୁ ଯେଉଁ ଯେଉଁ ବିନ୍ଦୁରେ ଛେଦ କଲା ସେଠି ଆମେ ବି ବିନ୍ଦୁ ଆଉ ସି ବିନ୍ଦୁ ପାଇପାରିବା। ଏଫ୍ ବିନ୍ଦୁରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ବର୍ତ୍ତମାନ ଏହା ଏଠାରେ ଯେଉଁ ବିନ୍ଦୁରେ ଛେଦ କଲା ଏଇଟା ବି ବିନ୍ଦୁ, ଏଇଠି ଯେଉଁ ବିନ୍ଦୁରେ ଛେଦ କଲା ଏଇଟା ସି ବିନ୍ଦୁ। ବର୍ତ୍ତମାନ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ପାଇଗଲେ, ଯାହାର ଗୋଟିଏ କୋଣ 45 ଡିଗ୍ରୀ। ଏହା ଦତ୍ତବୃତ୍ତର ପରିଲିଖିତ ଅଛି। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।